ଭୂତଳ ଜଳ ବିଭାଗରେ ଦୀର୍ଘ 2 ବର୍ଷ ଧରି ଚାଲି ଆସୁଥିବା ଅନୈତିକ ଅବହେଳା, ଶୋଷଣ ଓ ଅଧିକାରୀମାନଙ୍କ ଦାୟିତ୍ୱହୀନ ଆଚରଣ ବିରୋଧରେ ଆଜି ବଲାଙ୍ଗୀର ଜିଲ୍ଲା ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀମାନେ ଧାରଣା ଦେଇଛନ୍ତି। ଏ ଧାରଣା ତପନ କୁମାର ହୋତାଙ୍କ ନେତୃତ୍ୱରେ ହେଉଛି, ଯିଏ ଭୂତଳ ଜଳ ବିଭାଗର କନସଲଟାଣ୍ଟ ଭାବେ କାର୍ଯ୍ୟରତ। ତାଙ୍କ ଅଭିଯୋଗ ଅନୁସାରେ ଡିଭିଜନାଲ ଓ ଖଣ୍ଡୀୟ ଅଧିକାରୀମାନେ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନରେ ଦୀର୍ଘ ଦିନ ଧରି ଅବହେଳା କରୁଛନ୍ତି ଏବଂ ଏହାର ନିଜସ୍ୱ ଲାଭ ପାଇଁ ବିଳମ୍ବ କରାଯାଉଛି। ସେ ଆହୁରି କହିଛନ୍ତି ଯେ 2025 ଜୁଲାଇ 2ରେ ଡାଇରେକ୍ଟରଙ୍କ ଦ୍ୱାରା ଦିଆଯାଇଥିବା ଲିଖିତ ପ୍ରତିଶ୍ରୁତି ଅନୁସାରେ 15 ଦିନ ଭିତରେ ସମସ୍ୟା ସମାଧାନ କରାଯିବା କଥା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ହିତାଧିକାରୀମାନେ ବିକଳ୍ପ ନ ଦେଖି ଧାରଣାରେ ବସି ରହିଛନ୍ତି।
ମୋ ନାଁ ତପନ କୁମାର ହୋତା। ମୁଇଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଛାତ ଯୋଜନାରେ ଏଜ୍ ଏ କନସଲଟାଣ୍ଟ କାମ କରୁଛେ। ବିଗତ ଦିନରେ ସମ୍ବଲପୁର ଆଉ ବଲାଙ୍ଗୀର ଡିଭିଜନରେ 2 ବର୍ଷ ହେଲା ବହୁତ ଗୁଡ଼ିଏ କାମ ହେଇଯାଇଛେ। ସେ କାମର ମାନେ ତର୍ଜମା କରବାର୍ ଲାଗି ଅଫିସରମାନଙ୍କୁ ଆମେ ବହୁତ ଥର ରିକ୍ୱେଷ୍ଟ କରିଛୁ। ଇଭେନ୍ ତାଙ୍କର ସବସିଡ଼ି ରିଲିଜ୍ କରବାର୍ ଲାଗି ଆମେ ବହୁତ ଥର ତାହାକୁ କହିଛୁ। ସେଟା ଯେତେବେଳେ ନାଇଁ କଲେ, ଆମେ ବହୁତ ଗୁଡ଼ାଏ ଚିଠିପତ୍ର କାର୍ଯ୍ୟକ୍ରମ କଲା ପରେ ମଧ୍ୟ ଯେତେବେଳେ ନାଇଁ କଲେ, ଆମେ ଡାଇରେକ୍ଟୋରେଟ୍ ସାମ୍ନାରେ ଦୀର୍ଘ 13 ଦିନ ତକ ଧାରଣାରେ ବସିଲୁ। ଧାରଣାରେ ବସିଲା ପରେ 9 ଦଫା ଦାବି ଦେଇକିରି ଡାଇରେକ୍ଟର କହିଲେ ଯେ ଆମେ ଠିକ୍ ଅଛେ, ଏ ତାର କାମଟା ଆମେ ଦେଖମୁ, ଗୋଟେ କମିଟି ଗଠନ ହେବା, ସେ କମିଟି ଆପଣମାନଙ୍କୁ ସାହାଯ୍ୟ କରବା ଆଉ ଯଥାଶୀଘ୍ର 15 ଦିନ ଭିତରେ ଏଇଟା ରିଲିଫ୍ କରାଯିବା। ତାପରେ 15 ଦିନ ବିତିଗଲା, ମାସେ ବିତିଗଲା। ଡାଇରେକ୍ଟର ଯେନ୍ କମିଟି କରିଥିଲେ, ତାର ଚେୟାରମ୍ୟାନଙ୍କ ଦେହ ଅସୁସ୍ଥ ଥିଲା ବୋଲି ସେମାନେ ଆସି ନାଇଁ ପାରିଲେ ବୋଲି କହିଲେ। ତାପରେ ଯେତେବେଳେ କମିଟି ଆସିଲା, ବିଶେଷ କିଛି ବୁଲାବୁଲି ନାଇଁ କଲେ। ସମ୍ବଲପୁରରେ ଗୋଟେ ବନ୍ଦ କମରାରେ ବସିଲେ। ଆମେ ଡିସ୍କସନ୍ କଲୁ, ଆଜ୍ଞା ଆମକୁ ଏଇଟା କେମିତି କାଣା କାଣା ହେବା, ଆପଣ ଟିକେ ଇଏ କରୁନ୍। ସେ କହିଲେ ଆଉ ଠିକ୍ ଅଛି, ଏ ବିଷୟରେ ଡିସ୍କସନ୍ କରିବା, ଆପଣ ପହିଲା ସାଇନ୍ ଫାଇନ୍ କରିଦଉନ୍ କାଗଜରେ। ଆମେ ପହିଲା ପହିଲା ସାଇନ୍ କରିଦେଲୁ ଆଉ କହିଲେ ମିନିଟ୍ସ ଅଫ୍ ମିଟିଂଟା ପଛେ ଦେମୁ। ଯାହା ବି ଡିସ୍କସନ୍ ହେଲା ସେ କମରା ଭିତରେ, ସେସବୁ ତାଙ୍କ ରିପୋର୍ଟରେ ନାଇଁ ଆସିଲା ଆଜ୍ଞା। ତାର ଆର ଦିନ ବଲାଙ୍ଗୀର ଡିଭିଜନ୍ ଆସିଲେ, ବଲାଙ୍ଗୀରରେ ବସିଲେ, ସେମ୍ ପ୍ରୋସିଡ୍ୟୁର୍ ଗଲେ, ଗୋଟେ ଘର ବୁଲି ଯାଇକିରି ଦେଖିଲେ। ସେନୁ କିଛିଟା ସେମାନେ ଅନିୟମିତତା ପାଇଲେ, ସେ ଅନିୟମିତତାକେ ବି ସେମାନେ ପରିପ୍ରକାଶ ନାଇଁ କରି। ତାପରେ ବହୁତ ଦିନ ବିତିଗଲା। ତାପରେ ଆମେ ଡିଭିଜନକେ ଆସିଲୁ ଆଜ୍ଞା। ଯେତେବେଳେ ବନ୍ଦ କମରାରେ କୁହାହେଇଥିଲା ଯେ କମିଟି ଯାହା ବି ହଉ, କିନ୍ତୁ ତାର ପୃଷ୍ଠପୋଷକ ଭାବେ ଆମର ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଅଛି, ଯେନ୍ ଡିଭିଜନର ହେଡ଼୍ ବସୁଛେ, ସେ ହିଁ ସବୁ ଲାଗି ଦାୟୀ ହେବା, ସେ ଆପଣମାନଙ୍କ କାମକେ ତଦାରଖ କରିକି ଜଲ୍ଦିରୁ ଜଲ୍ଦି କରବା। ଆଜ୍ଞା, ଆମେ ଆସୁଛୁ, ମୁଡ଼ ପିଟି ଦେଲୁନ, କିନ୍ତୁ ଆଜି ଗୋଟେ, କାଲି ଗୋଟେ, କେନୁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଯେନ୍ମାନେ ପକଉଛନ୍, ଯେନ୍ ଯାହାର ସବସିଡ଼ି ନୁହେଁ ବୋଲେ ତାଙ୍କର ମାନଙ୍କର ଖାଲି କାମ କରୁଛନ୍ ଆଜ୍ଞା, ଆଉ ବାକି ଅଲଗା ଲୋକର କାମ ଦଉଛନ୍, ଆମକୁ ନାଇଁ ଦେବାର୍। ଗତ ଦିନରେ ଇ ଅଫିସରୁ ଗୋଟେ ଭିଜିଲାନ୍ସ କେସ୍ ହେଇଥିଲା, ଆମନୁ ପଇସା ଡିମାଣ୍ଡ କରାଯାଇଥିଲା। ସେ ପଇସା ନେବା ଜାଗାରେ ଶ୍ରୀ ଅସୀମ ଅଂଶୁମାନ ନାୟକ ଧରା ପଡ଼ିଥିଲେ ଆଉ ତାର ଫଳସ୍ୱରୂପ ଏମାନେ ଆମକୁ ଶାସ୍ତି ଦେବାରେ ବ୍ୟସ୍ତ ଅଛନ୍। କହୁଛନ୍ ଯେ ଫଣ୍ଡ ନାଇଁନ, ଆଉ ଉପରେ ପଚରାଲେ କହୁଛନ୍ ଫଣ୍ଡ ବହୁତ ଅଛି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।